ଅତ୍ୟନ୍ତ ଚମତ୍କାର ପ୍ରୟାସ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ। ମୁଁ ଭାରି ଖୁସି ସେଥିପାଇଁ। ପ୍ରଥମ କଥା ହେଉଛି, ମା ଆଗରେ ମାଉସୀ ବିଷୟରେ ଗପିବା ଯାହା, ଯାଜପୁରରେ କଳା, ସଂସ୍କୃତି, ପରମ୍ପରା, ଭାସ୍କର୍ଯ୍ୟ ଏସବୁ ବିଷୟରେ କହିବା ସେଇଆ। ଏଠି ମାଟି ଗୁଡ଼ି ସଂସ୍କୃତ ସମ୍ପଦ। ଯଯାତି କେଶରୀଙ୍କ କଥା କୁହନ୍ତୁ, ସେଇଠୁ ନେଇକି ଜଗନ୍ନାଥଙ୍କ ସାଙ୍ଗରେ ସମ୍ପର୍କ କୁହନ୍ତୁ, ଲିଙ୍ଗରାଜଙ୍କ ସାଙ୍ଗରେ ସମ୍ପର୍କ କୁହନ୍ତୁ, ମା ବିରଜାଙ୍କ କ୍ଷେତ୍ର କଥା କୁହନ୍ତୁ, ଯାହା କୁହନ୍ତୁ, ସଂସ୍କୃତିର ଯେଉଁ ଦିଗକୁ ଆପଣ ଯିବାକୁ ଚାହିଁବେ ସବୁ ଜାଗାରେ ଆଗରେ ଯାଜପୁର ଛିଡ଼ା ହେଇଛି। ଯାଜନଗର, ଯଜ୍ଞପୁର, ଯାହା ନାଁ ଆପଣ ଦେଉଛନ୍ତି ଦିଅନ୍ତୁ। କିନ୍ତୁ ମୁଁ ଭାରି ଖୁସି ହେଲି ଏ ପ୍ରୟାସ ଏଥିପାଇଁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଯୁବପିଢ଼ି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା କୁହାଯାଉଛି, ଡିଜିଟାଲ ମିଡ଼ିଆର କଥା କୁହାଯାଉଛି, ସେ ସମୟରେ ଯେତେବେଳେ ରିଲ୍ ଦେଖିକିରି ସେଥିରେ ସମସ୍ତେ ମୋହିତ, ଗୋଟେ ସେକେଣ୍ଡରେ ସେମାନେ ବିଶ୍ୱ ବ୍ରହ୍ମାଣ୍ଡର ଖବର ଜାଣିପାରୁଛନ୍ତି ଏବଂ ଅନ୍ୟାନ୍ୟ ଭାଷାର ସଂସ୍କୃତିର କଥାକୁ ଗ୍ରହଣ କରିବାକୁ ପଶ୍ଚାତପଦ ହେଉନାହାନ୍ତି, ସେ ସମୟରେ ଆମ ଓଡ଼ିଆ ଭାଷା କେତେ ଦୂର, ଆମ ଓଡ଼ିଆ ସଂସ୍କୃତି କେତେ ଦୂର ତାଙ୍କ ପାଖରେ ଗ୍ରହଣୀୟ ହେବ ଏ ସମୟରେ, ତାକୁ ନେଇକି ଏ ବିଚାର ବିମର୍ଶ, ସେଇଟା ବଡ଼ କଥା। ବିଜ୍ଞ ବ୍ୟକ୍ତିତ୍ୱ ମାନେ ଆସିଛନ୍ତି। ମୁଁ ନିଜକୁ ବିଜ୍ଞ ବୋଲି ଭାବେ ନାହିଁ, ସାଧାରଣ ମଣିଷଟେ ଭାବେ, ଯେଉଁ ଯିଏ କିଛି ବୟସ ଅନୁସାରେ, ଅଭିଜ୍ଞତା ଅନୁସାରେ କିଛି ଜ୍ଞାନ ଆହରଣ କରିଛି, ସେଇଟା ପରପିଢ଼ିକୁ ବାଣ୍ଟିବା ହେଉଛି ମୋ ଦାୟିତ୍ୱ। କିନ୍ତୁ ଏଠି ବୈଷ୍ଣବ ସାମଲ ଆସିଛନ୍ତି, ପ୍ରଫେସର ବୈଷ୍ଣବ ସାମଲ ଆସିଛନ୍ତି, ଅନିଲ ଧୀର ଆସିଛନ୍ତି, ଦାସ ବେନୁର ଆସିଛନ୍ତି, ଏମାନେ ତ ଚମତ୍କାର କଥା କହିବେ। ମୋର କାମ ହେଉଛି ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା ଯୁବପିଢ଼ିକୁ। କାରଣ ମୁଁ ମୋର କଳା, ସଂସ୍କୃତି, ଭାଷା ବିଷୟରେ ଯଦି କିଛି ଜାଣିନାହିଁ, ତାହେଲେ ମୋ ପୂର୍ବ ପିଢ଼ିଙ୍କୁ ସେ ଦୋଷ ଯିବ, ସେମାନେ ମୋତେ ଶିଖେଇ ନାହାନ୍ତି। ଯଦି ମୋ ପରପିଢ଼ି କିଛି ଶିଖିଲେ ନାହିଁ ବୋଲି ମୁଁ ସେମାନଙ୍କୁ ଗାଳି ଦେବାର କଥାଟି ଚିନ୍ତା କରିବି, ପ୍ରଥମେ ଆଗ ନିଜକୁ ଗାଳି ଦେବାକୁ ଚିନ୍ତା କରିବି, କାହିଁକିନା ମୁଁ ସେମାନଙ୍କୁ ଶିଖେଇ ନାହିଁ। ଇଏ ମୋର ନୈତିକ ଦାୟିତ୍ୱ, ମୋର କର୍ତ୍ତବ୍ୟ ଭିତରେ ଯାଉଛି ଯେ ମୁଁ ସେମାନଙ୍କୁ ଉତ୍ସାହିତ କରିବି, ପ୍ରୋତ୍ସାହିତ କରିବି ଯେ ବାବୁରେ, ତମ ଭାଷା, ସାହିତ୍ୟ, ସଂସ୍କୃତି ପୃଥିବୀର ଅନନ୍ୟ, ଆଉ ତମେ ତାକୁ କେମିତି AI ମାଧ୍ୟମରେ ଆହୁରି ସର୍ବବ୍ୟାପକ କରିବ, ଡିଜିଟାଲ ମାଧ୍ୟମରେ ଆହୁରି ବିଶ୍ୱବ୍ୟାପକ କରିବ, ସିଏ କଥା ଚିନ୍ତା କର। ତାହେଲେ ଯାଇକି ତାଙ୍କ ଭିତରେ ସେ ଗର୍ବବୋଧଟା ନାହିଁ ବୋଲି ଓଡ଼ିଆଟା ସାଙ୍ଗରେ ଓଡ଼ିଆରେ କଥା ହେଉନାହିଁ ନା, ସେ ଗର୍ବବୋଧଟା ନାହିଁ ବୋଲି ତ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଆମେ ଓଡ଼ିଆରେ କହିବାକୁ ଅକ୍ଷମ ନା। ଆଜି ସବୁ ଭାଷାରେ କଥା କୁହ, କୌଣସି ଅସୁବିଧା ନାହିଁ। ମାତୃଭାଷାକୁ ଛାଡ଼ିକି କେମିତି କଥା କହିବ? ନିଜ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଛାଡ଼ିକି କେମିତି ବଞ୍ଚିବ? କିଏ ବିଶ୍ୱ ମାନଚିତ୍ରରେ ହସ୍ତାକ୍ଷର କରିଛି ନିଜ କଥାକୁ ଛାଡ଼ିକି? ତେଣୁ ଏ ପ୍ରୟାସକୁ ସାଧୁବାଦ ଜଣାଇବି। ମୁଁ ଆଜି ନିଶ୍ଚିତ ଭାବରେ ବହୁତ ଖୁସି ଯେ ମୋର ପରପିଢ଼ିଙ୍କ ସାଙ୍ଗରେ ମୋ ଯେଉଁ ଜେନ୍ଜି ବୋଲି ଯେଉଁମାନଙ୍କୁ କହୁଛନ୍ତି, ମୋ ଘରେ ବି ଜେନ୍ଜି ଅଛନ୍ତି, ମୋ ପିଲା, ତ ମୁଁ ଦେଖୁଛି ଯେ ସେମାନଙ୍କୁ ଯଦି ବାଟ କଢ଼େଇ ନିଆଯାଏ ନା, ସେମାନେ ଆମଠୁ ବିଜ୍ଞ, ଆମଠୁ ପ୍ରାଜ୍ଞ ହେଇକି ଉଭା ହେବେ। ତା କାରଣ ହେଉଛି ସେମାନଙ୍କ ପାଖରେ ଯେଉଁଟା ଏକ୍ସପୋଜର୍ ବୋଲି ଓଡ଼ିଆ ଇଂରାଜୀରେ କୁହାଯାଏ, ତା ସେମାନଙ୍କ ପାଖରେ ଅଛି। ସେମାନେ ଆମଠୁ ଅଧିକ ଆଗରେ ଅଛନ୍ତି। ଆଶା କରିବି ଇଏ ସଫଳତା ଲାଭ କରିବ ଏବଂ ଇଏ କେବଳ ଯାଜପୁରରେ ଆଜି ଯେଉଁ ପ୍ରକାରରେ ଇଏ ଗୋଟେ ପ୍ରୟାସ କରାଗଲା, ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରୟାସର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ସଦର ମହକୁମାରେ, ପ୍ରତ୍ୟେକ ଗାଁ ଗାଁରେ ଏ କଥାର ଆବଶ୍ୟକତା ଅଛି ଯେ ପରପିଢ଼ିର ପିଲାମାନଙ୍କୁ ଯୋଡ଼ିବା। ଯଦି ତାଙ୍କୁ ଯୋଡ଼ି ନ ପାରିବା ନାହିଁ, ତାହେଲେ ଆମେ କାଲିକି ଫେଡ଼େଇ ଯାଇଥିବା। ଜୟ ଜଗନ୍ନାଥ।
ଯଯାତି 2026ର ପୂର୍ବାଭାସ ସ୍ୱରୂପ ଆମେ କିଛିଟା ବିଚାର ବିମର୍ଶର ଏଇ ଯେଉଁ ୱାର୍କସପ୍ ସେମିନାର କରିବାକୁ ଚାହୁଁଥିଲୁ, ତିନୋଟି ସେମିନାର। ଏଥିରେ ଆଜି ତାର ଦ୍ୱିତୀୟ ପର୍ବ। ପ୍ରଥମ ପର୍ବ ସ୍ୱରୂପ ଆମେ ଯାଜପୁର ଟାଉନରେ ଅର୍ଥନୈତିକ ପରିସ୍ଥିତି ଉପରେ ଗୋଟେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରକାରର ଆସିଥିଲେ ଆମ ବକ୍ତା, ଯେଉଁମାନେ ଯୁବପିଢ଼ିଙ୍କୁ ତାଙ୍କର ନିର୍ଦ୍ଦେଶନ ଦେଇଥିଲେ। ଏଇ କ୍ରମରେ ଦ୍ୱିତୀୟ ସମୟ ଆମେ ଯେଉଁଟା ସେମିନାର ଆଜି କରୁଛେ, ଆଜି କଳା, ଐତିହ୍ୟ, ସଂସ୍କୃତି ଉପରେ ଦ୍ୱିତୀୟଟି ହେଉଛନ୍ତି। ବୈଷ୍ଣବ ସାମଲ ଆସିଛନ୍ତି, ଦାସ ବେନୁର ଆସିଛନ୍ତି, ଆମର ଅନିଲ ଧୀର ଆସିଛନ୍ତି, ସତ୍ୟବ୍ରତ, ଯେଉଁମାନଙ୍କୁ ଆପଣ କୁନା ତ୍ରିପାଠୀ ବାଲେ ଜାଣିଛନ୍ତି, ସେମାନେ ଆସିଛନ୍ତି। ତାଙ୍କ ଡିଫରେଣ୍ଟ ଟପିକ୍ ଉପରେ ତାଙ୍କର ବକ୍ତବ୍ୟ ରଖିବେ। ଏଇଟାକୁ ଆମେ ଯେମିତି କରୁଥିଲେ exploring the roots and preparing the path for the future, ଯୁବପିଢ଼ିଙ୍କୁ ଐତିହ୍ୟ ସହିତ ପରିଚିତ କରାଇବା ଆଉ ତାଙ୍କୁ ସେଇଭଳିଆ ଆକାରରେ ଯେଉଁଟା ଯେହେତୁ ଆମକୁ ଲାଗୁଛି କି ସେମାନେ ଭୁଲି ଯାଉଛନ୍ତି, ପରମ୍ପରା ସହିତ ତାଙ୍କୁ ଟିକେ ଟିକେ ତାଙ୍କୁ ଚିହ୍ନିତ କରାଇବା, ସେଇଟା ପାଇଁ ଗୋଟେ ଚେଷ୍ଟା ଏଇଟା। ଆଶା କରୁଛି ଏଇଟା ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗୁଥିବ। ମହୋତ୍ସବର ଟେଣ୍ଟେଟିଭଲି ଡେଟ୍ ମୋତେ ଲାଗୁଛି ଆମେ ଗୋଟେ 2 ଦିନ ଭିତରେ ଆପଣଙ୍କୁ ଜଣେଇବୁ। ଆଜି ଯଯାତିର ଆମେ ଗୋଟେ ଥିମ୍ ସଙ୍ଗ ଆଜି ଲଞ୍ଚ କରିଛୁ।
ସେଇଟା ଆଗାମୀ ଦିନରେ ସୋସିଆଲ ମିଡ଼ିଆରେ ଆମେ ଦେବା। ପ୍ରସ୍ତୁତି ଚାଲିଛି, ଯେବେ ଡେଟ୍ ହେଇଯିବ ମୋତେ ଲାଗୁଛି 2-3 ଦିନ ଭିତରେ ଆପଣଙ୍କୁ ଜଣାଇଦେବା।
ଆମର ଯୋଉ ଯେ ଲିଟରେଚର ଓରିଜିନ୍ ରୁଟ୍ସ जो ଏକ ଇନିସିଏଟିଭ୍ ଅଛି, ଆମର ଯଯାତି ଯୋଉ ଆମର ଜିଲ୍ଲାର ମହୋତ୍ସବ ଅଛି, ସେଠାରେ କର୍ଟନ ରେଜର ଟାଇପ୍ର ଆମେ କହିପାରିବା। ପ୍ରାୟ ଇକୋନୋମିକ୍ ଆକ୍ଟିଭିଟି ଉପରେ ଆମର ଅଲରେଡ଼ି ସେସନ୍ ହେଇସାରିଛି। ଏବେ କଲଚର ଉପରେ, କାରଣ ଯାଜପୁର ଜିଲ୍ଲାର ଇତିହାସ ଏତେ ବିଶାଳ ଅଛି और ଏତେ ଇଏ ଇମ୍ପୋର୍ଟାଣ୍ଟ ଇତିହାସ ଅଛି ଯାଜପୁର ଜିଲ୍ଲାର, ଓଡ଼ିଶା ରାଜ୍ୟ ଭିତରେ ବହୁତ ଏକ ଇମ୍ପୋର୍ଟାଣ୍ଟ ସ୍ଥାନ ଅଛି। ସେଥିପାଇଁ ଇଏ ସେମିନାର ଅର୍ଗାନାଇଜ କରାଗଲା। ମୁଁ ଆଶା କରୁଛି କି ଏଇଭଳିଆ ଆମେ ସେମିନାର ଆଗାମୀ ଦିନରେ ବି ଅର୍ଗାନାଇଜ କରିବା, ସୋ that ଇଏ ଆଗାମୀ ପିଢ଼ି ଯେଉଁ ଆମର ଆସୁଛନ୍ତି ସେମାନେ ଅଭିଜ୍ଞ ରହିବେ और ସେମାନେ ଜାଣିବେ କି ଆମର ଜିଲ୍ଲାର ଇତିହାସ କେତେ ଇଏ ଅଛି, ଗଭୀର ଅଛି, ପ୍ଲସ୍ ଆମର କେମିତି ତାକୁ ବଜାୟ ରଖିବା, କେମିତି ଲୋକଙ୍କ ଭିତରେ ତାର ପ୍ରସାର କରିବା।
ଯୋଉ ବାର୍ତ୍ତା ଦଉଥିଲେ ଗାଁ ମାଟି ଗାଁକୁ ଗଲେ, ତା କ'ଣ କହିବେ?
ଆମର ଓଡ଼ିଆ ମାନେ, ଆମର ଯାଜପୁରିଆ ମାନେ, ଆପଣ ବିଶ୍ୱରେ କେଉଁ ବି ଜାଗାରେ ଦେଖିବେ, ସେ ଯାଉଛନ୍ତି, ସେମାନେ ରହୁଛନ୍ତି ଓ ତାଙ୍କ ନାଁ କରୁଛନ୍ତି। ବଟ୍ ଯୋଉ ଏକ ମାଟି ସାଙ୍ଗେ ଯୋଉ ଏକ କନେକ୍ଟ ରହିବା କଥା, ମୁଁ ଆଶା କରୁଛି और ମୁଁ ଅନୁରୋଧ ବି କରୁଛି କି ଆମର କେବେ ବି ଆମର ମାଟିର ସାଙ୍ଗେ କନେକ୍ସନ୍ କେବେ ଭୁଲିବେ ନାହିଁ। କାରଣ କିଛି ବି ହେଲା, କେଉଁ ବି ଜାଗାରେ କେତେ ବି ଖରାପ ହେଲା, ଭଲ ହେଲା, ଆମର ଯୋଉ ଇମ୍ପୋର୍ଟାନ୍ସ ଆମର ନିଜର ମାଟିର, ନିଜର ଗାଁର, ନିଜର ପରିବାରର ଥାଏ, ସେ କେତେ ବି ଟଙ୍କା, କେତେ ବି ଆମେ ସଫଳତା ପାଇଲେ ତାର କିଛି ମୂଲ୍ୟ ନାହିଁ। ମୁଁ ଅନୁରୋଧ କରୁଛି କି କିଏ ଆପଣ ମାଟିକୁ, କିଏ ଆମ ଯାଜପୁର, କିଏ ଓଡ଼ିଶାକୁ କେବେ ଭୁଲିବେନି। ତା ସାଙ୍ଗେ ଯୋଉ ଏକ କନେକ୍ସନ୍ ଅଛି ସେ ବନାଇ ରଖିବେ। ଓଡ଼ିଆ ଭାଷା, ଓଡ଼ିଆ କଲଚର ସାଙ୍ଗେ ବି କନେକ୍ସନ୍ ବନାଇ।